ଶଳା, ଆଜି ମୁଁ ରାଜରାସ୍ତାରେ ଓହ୍ଲେଇଛି। ଶଳା, ଚାଲ, ତୋର ସିଷ୍ଟମ ହିଁ ଫାଡ଼ିଦେବି।
ହ୍ୟାଲୋ ଗାଇଜ୍, ମୁଁ ଦୀପକ। ଆଉ ଏପଟେ ଇନ୍ କରିଥିଲା, ଆଉ ଏପଟେ ଏକ୍ଜିଟ୍ ଗେଟ୍, ଏଇଟା ଲେଖା ହେଇଛି ଏକ୍ଜିଟ୍। ଏପଟେ ଏକ୍ଜିଟ୍ କରିବା। ଏକ୍ଜିଟ୍ ଏଇଟା କ'ଣ ହ୍ରଦ ଲେଖା ହେଇଥିଲା ସେଠି? କାଞ୍ଜିଆ। ଏଇଟା ହେଉଛି କାଞ୍ଜିଆ ହ୍ରଦ। ଏପଟ ଆଗକୁ ଟିକେ ଯାଇକି ଦେଖାଉଛି, କ୍ଲିଅର୍ ଭାବରେ ଦେଖିପାରିବେ କାଞ୍ଜିଆ ହ୍ରଦ। ସେପଟେ ବୋଟିଂ ସୁବିଧାରେ ଥିଲା, ଯିବା ପାଇଁ ଇଚ୍ଛା ହେଉନି, କ'ଣ ବର୍ଷା ହେଉଛି ଆଉ ବର୍ଷା ଜୋରରେ ପକେଇଲାଣି, କେଉଁଠି କୋଉଠି ରହିବା ପାଇଁ ପଡ଼ିବ, ନହେଲେ ଭିଜିଗଲେ। କାଲି ଭିଜିଥିଲୁ, ଆଜି ଭିଜିବୁ, ଡେଲି ଡେଲି ଯଦି ଭିଜିବୁ। ସେ ଆସିଲା ଦିନ ବି ଭିଜିଥିଲୁ। ଗୋଟେ ଦେଖୁଥିବେ, ଏଇଟା କାଞ୍ଜିଆ ହ୍ରଦ ପୁରା ବଡ଼ଟେ ଅଛି। ସେପଟୁ ଯେଉଁପଟେ ହରିଣ ଥିଲେ ସେପଟୁ ଏଇଟା। ତ ଏପଟେ ଦେଖିପାରୁଥିବେ, ଏପଟେ ଏକ୍ଜିଟ୍ ହେଇକିରି ଏଠି ବାହାରେ ୱେଟ୍ କରିବା। ତ ଏଠି ଆମେ ଡିସ୍କସ୍ କରିପାରୁନୁ କି ବସ୍ରେ ଯିବୁ କି ଟ୍ରେନ୍ରେ ଯିବୁ, ଦେଖିବା କ'ଣ ହେଉଛି।
ରୁମ୍ ଖୋଜିବା ଅପେକ୍ଷା ଶୋଇକିରି ପଳେଇବ ସ୍ଲିପରରେ ଘରେ।
କିଛି ଠିକ୍ ହେଇନି। ତ ଫାଇନାଲ୍ ଲାଗୁଛି ଆମେ ବସ୍ରେ ଯିବୁ ଭଳିଆ। ତ ଚାଲନ୍ତୁ ଦେଖିବା, ବସ୍ ହିଁ ପଳେଇବା ନହେଲେ। ଆଉ କ'ଣ ଦେଖିବା କ'ଣ ହେଉଛି।
ଶଳା, ଆଜି ମୁଁ ରାଜରାସ୍ତାରେ ଓହ୍ଲେଇଛି। ଶଳା, ଚାଲ, ତୋର ସିଷ୍ଟମ ହିଁ ଫାଡ଼ିଦେବି।
ଏଇଟା ପୁଣି କି ଡାଇଲଗ୍ ବି। ବରମୁଣ୍ଡାରେ ଆମେ ମୋ ବସ୍ରେ ଆସିଲୁ, ସେଇଠୁ ନନ୍ଦନକାନନ ଓହ୍ଲେଇଲୁ। ଆଉ ବସ୍ ଷ୍ଟାଣ୍ଡକୁ ଯିବୁ, ଦେଖିବୁ ସେଠି ଭଲ ରୁମ୍ ମିଳିବ ଯଦି, ମାନେ ଟିକେ ଚିପ୍ କ୍ୱାଲିଟିରେ ଯଦି ରୁମ୍ ମିଳିଯିବ ତ ଭଲ କଥା, ନହେଲେ ଆମେ
ସବୁ
ଗୋଟେ ରୁମ୍ ନେଇକି ଫ୍ରେଶ୍ ହେଇଯିବୁ, ରେଷ୍ଟ ନେଇଯିବୁ, ପୁଣି କାଲି ସକାଳେ ଟ୍ରେନ୍ରେ ଯିବୁ। ଆଉ ଟ୍ରେନ୍ରେ ଗଲେ ତ ଭାଇ ମଜା ହିଁ ବହୁତ, ଜାଣିଥିବେ। ତ ଚାଲନ୍ତୁ ଦେଖିବା ଆଗକୁ। କିଛି ଖାଇନଥିଲୁ ସନ୍ଧ୍ୟାବେଳୁ, ଆଉ ସେ ଚା ପିଇଥିଲୁ ସେତେବେଳେ ଟିକେ। ଆଉ ଏବେ ଏଠି ରୋଲ୍ ରେଡ଼ି ହେଇଗଲାଣି ଆମର, ତ ଡବଲ୍ ଏଗ୍ ରୋଲ୍ ଖାଇଦେବା। ଇଏ ଦେଖ, ଚିକୁ ଭାଇ ଯାଇକି ଧରି ପକେଇଲେ। ଖାଇସାରିବା, ତାପରେ ପଚାରିବା ଏଇଠି ଭାଇଙ୍କୁ ରେଟ୍ କେତେ ନେବେ, ରୁମ୍ ରେଣ୍ଟ କେତେ ନେବେ ପଚାରିବା। ଭାଇ ଜାଣିଥିବେ ଯଦି କହିବେ, ତାପରେ ଆମେ ଦେଖିବା, ସେ ଅନୁସାରେ ପ୍ଲାନିଂ କରିବା ଆଉ କ'ଣ। ତ ଲାଷ୍ଟ ଫାଇନାଲ୍ କଲୁ, ଆମେ ବସ୍ରେ ପଳେଇବୁ ଏବେ। ଆଉ ସକାଳୁ ଭୋରୁ ଭୋରୁ ସେଠୁ ଗାଡ଼ି ନେଇକି ଯିବୁ। ବସ୍ରେ ଶୋଇକି ପଳେଇବୁ ଆରାମସେ, କିଛି ଅସୁବିଧା ନାହିଁ। ଟିକେ ଟାୟାର୍ଡ଼ ଲାଗିବ ଆଉ।
କ'ଣ ସି ନେବ ନା ସ୍ଲିପର ନେବ?
ଫାଇନାଲି ବସ୍ ଭିତରେ ଆମେ ଟିକଟ ଫିକଟ କାଟି ସାରିଲା, ସବୁ ରଖିକି ହାଫ୍ ପ୍ୟାଣ୍ଟ ପିନ୍ଧି ଦେଖ ଏଠି ପଳେଇ ଆସିଛୁ। ପାଣି ବୋଟଲ ଦୁଇଟା ନେବା ଆଉ ଟିକେ କ'ଣ ଚକୋଲେଟ୍ ଫକଲେଟ୍ ନେବା। ଖାଇ ତ ଦେଲୁ ସେଠି, ଖାଇଦେଇଛୁ, ଆଉ ଖାଇବା ଦରକାର ନାହିଁ।
ଯା, ଥୋଡ଼ା ଯା।
ତୁମେ ଦୁଇ ଜଣ
ତ ଏଠି ପ୍ରକାଶ ଆଉ ଏପଟେ ସୀତେନ।
ନାଇଁ। ଜଣେ।
ପ୍ରକାଶ ତାର ତଳେ ନେଇଛି, ସିଙ୍ଗଲ ସିଟ୍ ନେଇଛି ତାର, ଆଉ ଆମେ ସବୁ ସ୍ଲିପରରେ ନେଇଯାଇଛୁ ତିନି ଜଣ। ସେ ତାର କହିଲା ବସିକି ମୁଁ ଯିବି, ଆଉ ଆମେ ଆମର ଶୋଇକି ଯିବୁ। ମାନେ ଗୋଡ଼ ହାତ ପୁରା ବିନ୍ଧା ହେଉଛି।
ଆଉ ନା, ଏଇ ଆଉ ନା କଣ?
ଏଇ ଖରାପ କଥା କଣ କହୁଛୁ? ଏ କଙ୍କଡ଼ା ଖାଇବି, ମତେ ଦିଅ।
ଆଉ କହୁଛି ଆଉ ନା।
ଶଳା, କି ଥଉଛି ଏଇଠି? ଲୋକ ଗୁଡ଼ା ଥିବେ ସବୁ ୟାକୁ ଦେଖିବେ।
ତାକୁ ଯେତେ ତ ଦେଖୁଥିବି ସେତେ।
ହ୍ୟାଲୋ ଗାଇଜ୍, ମୁଁ ଦୀପକ। ମତେ ଭୋକ ଲାଗେ, ମତେ ଖାଇବା ପାଇଁ ଦିଅ। ଖରାପ କଥା କହୁନି, ଲୋକ ବସନ୍ତି ସେମିତି କହିକି କୁହେ। ଆଉ ମୋ ସାରି। Oh my God. ମୁଁ କଙ୍କଡ଼ା ଖାଇ, ମତେ ଦିଅ, କଙ୍କଡ଼ା ଦିଅ।
Hello guys.
ତ ଆମେ ଏବେ ବସ୍ରୁ ଓହ୍ଲେଇ କେନ୍ଦୁଝରରୁ ବାହାରିଯିବୁ। ଟିକେ ଟିକେ ବର୍ଷା ପଡ଼ିଯାଉ। ଚିକୁ ମାନେ ସେପଟେ ପଛରେ ରହିଗଲେ। ଆଉ ଏଠି ଅଟୋ ବାଲାଙ୍କ ମାନଙ୍କ ବି କିଛି କମ୍ ରେଟ୍ ନାହିଁ, ବହୁତ ରେଟ୍ କହୁଛନ୍ତି। ତ ସେ 150 ଟଙ୍କା କହିଲା ବେଳକୁ ଆମେ ଭାବିଲୁ ଚାଲି ଚାଲି ପଳେଇବୁ। ଆଉ ମୁଁ ଭାବିଲି କି ହଁ, ଚାଲି ଚାଲି ପଳେଇବାଟା ହିଁ ଠିକ୍ ହେବ। ଆଉ 150 ଟଙ୍କା ଦେବା ଅପେକ୍ଷା ବେଶୀ ନାହିଁ, ଏଠି ମାତ୍ର 2 କିଲୋମିଟର ଚାଲିକି ପଳେଇଲେ। ଦେଖ, ମୁଁ ଏମିତି ସାର୍ଟ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା କେମିତି କେମିତି ଦିଶୁଛି ଦେଖୁନାହାନ୍ତି, ପୁରା ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ବୁଲୁଛି ପୁରା ଢଳ ଢଳ ହେଇକିନି। ତ ଆମେ କେନ୍ଦୁଝରରୁ ଆସିଲୁ, ଚିଲଦାରେ ବର୍ଷା ହେଉଛି ଟିକେ ଟିକେ। ତ ଏଠି ଗୋଟେ ବସ୍ ଷ୍ଟପ୍ ଅଛି, ହଁ, ବସ୍ ଷ୍ଟପ୍ ଅଛି, ତ ଏଠି ରହିଗଲୁ ଟିକେ, ବର୍ଷା ଛାଡ଼ିଲେ ଯିବୁ। ଆଉ ଆମେ ଯେଉଁ 2 ଦିନ 3 ଦିନ ବୁଲିଲୁ ଏଇଟା, ୟା ପରେ ଆଉ ନେକ୍ସଟ ୱିକ୍ ଗୋଟେ ପ୍ଲାନିଂ କରିବା କ'ଣ ବୁଲିବା ପାଇଁ। ଆଉ ଆଜି ଏଇ ଆଜିର ବ୍ଲଗ୍ ପାଇଁ ଏତିକି ବୁଲିବା।
ଏତିକି କହି ବକ୍ତବ୍ୟ ଶେଷ କରୁଛି ବୋଲି ଭାଷଣ।
ଟାଟା। ତ ଆମେ ଏଠୁ ବାହାରିଗଲୁ, ଆମର ତୁରମୁଙ୍ଗାରୁ ପାରିଗଲୁ, ଆମେ ଚଢ଼େଇବୁ ପହଞ୍ଚିବୁ। ବୈତରଣୀ ବ୍ରିଜ୍ ପାଖକୁ ହେଇଗଲୁଣି। ଆଉ ଏପଟେ ଶୀତଳ ଏଇ ପ୍ରକାଶ ବାଇକ୍ ସ୍କୁଟିରେ, ଆଉ ଏପଟେ ଚିକୁ ଭାଇ, ମୁଁ ଏପଟେ। ତ ଏଇନା ପହଞ୍ଚିଯିବୁ ଘରକୁ, ଆଉ କିଛି ଅଧା ଘଣ୍ଟା ଟାଇମ୍ ଲାଗିବ। ଆଉ ଟାୟାର୍ଡ଼ ବି ଲାଗୁଛି, ଟିକେ ରେଷ୍ଟ ନେବା ପାଇଁ ପଡ଼ିବ। ହଁ, ଏଠି ନୁହଁ, ସିଙ୍ଗଡ଼ାରେ ଫଟୋ ଉଠୁଥିଲେ। ତ ବର୍ଷା ଯାଉ ଟିକେ ବହୁତ ଜଲ୍ଦି ଛାଡ଼ିଗଲା, ଆମେ ଜଲ୍ଦି ପଳଉଛୁ। ତ ଚାଲନ୍ତୁ, ଘରକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି, ମାନେ କିଏ କୁଆଡ଼େ କ'ଣ କଲେ। ଦେଖନ୍ତୁ। ତ ଏଇସବୁ ଯେଉଁ ମୂର୍ତ୍ତି ଦେଖିଲେ, ଏଇଟା ହେଉଛି କେସ୍ନାରେ ତିଆରି କରନ୍ତି ନିଜ ହାତ, ମାନେ ଏଠି ସବୁ ନିଜେ ନିଜେ ହିଁ ସବୁ ଆଜ୍ଞା ପଥର, ମୁଗୁନି ପଥରରେ ତିଆରି କରନ୍ତି। ହଁ, ଏଠି ସବୁ ଯଦି ନେବା ପାଇଁ ଚାହୁଁଛନ୍ତି, ଘର କରା ଘର କଣ ଜିନିଷ ଯାକ ସବୁ, ଆମର ବେଲଣା ପିଠା କି ଯୋଉ ହେମଦସ୍ତା କୁହନ୍ତି, ମସଲା ପେଶନ୍ତି। ତ ବହୁତ ପ୍ରକାର ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ଆଉ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ମିଳେ। ଆଉ ଏ ପଣ୍ଡା।
Entertaining.